ଆଜି ସକାଳ ପ୍ରାୟ 7:30 ସମୟରେ ବଡ଼ବିଲ ପୌର କାର୍ଯ୍ୟାଳୟ ନିକଟସ୍ଥ ଏନ୍ଏସି ହାଟିଂ ପିଏଚ୍ଡି ଯିବା ରାସ୍ତା ଉପରେ ଦୁଇଟି ଷଣ୍ଢ ଲଢ଼େଇ କରୁଥିଲେ। ଏହି ସମୟରେ କୌଣସି କାରଣବଶତଃ ଗୋଟିଏ ଷଣ୍ଢ ରାସ୍ତା କଡ଼ରେ ଥିବା ମେଲା ଡ୍ରେନ୍ ଭିତରେ ପଡ଼ିଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ କ୍ରେନ୍ ଡାକି ଡ୍ରେନ୍ରେ ପଡ଼ିଥିବା ଷଣ୍ଢକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ହେଁ ସେଥିରେ ସକ୍ଷମ ନ ହୋଇ ବଡ଼ବିଲ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ବଡ଼ବିଲ ଅଗ୍ନିଶମ ବାହିନୀର ଯବାନ ଘଟଣାସ୍ଥଳରେ ପହଞ୍ଚି ଡ୍ରେନ୍ ଭିତରେ ପଡ଼ିଥିବା ଷଣ୍ଢକୁ ବାହାର କରିଥିଲେ। ବାହାର କରିବାର କିଛି ସମୟ ମଧ୍ୟରେ ଉକ୍ତ ଷଣ୍ଢ ସେଠାରୁ ଚାଲିଯାଇଥିଲା। ଏହି ଘଟଣା ପରେ ଉପସ୍ଥିତ ଲୋକେ ବଡ଼ବିଲ ଅଗ୍ନିଶମ ବାହିନୀର ଯବାନଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଏପରି ଘଟିଲା କାହିଁକି? ଏହି ଅଘଟଣ ପାଇଁ ଦାୟୀ କିଏ? ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ ଦିନରୁ ଉକ୍ତ ଡ୍ରେନ୍ ମେଲା ହୋଇ ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଦ୍ୱାରା ତା ଉପରେ ଢାଙ୍କୁଣୀ ପକାଯାଇ ନାହିଁ, ଯାହାଦ୍ୱାରା ଆଗକୁ ଏପରି ଆହୁରି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ସେହି ଡ୍ରେନ୍ରେ ରାତି ସମୟରେ ଏକ ଷଣ୍ଢ ପଡ଼ିଯାଇ ତାର ମୃତ୍ୟୁ ଘଟିଥିବା ଶୁଣିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।